ଛତିଶଗଡ଼ରେ ମାଓବାଦୀଙ୍କର ପୁଣି ଲଙ୍କାକାଣ୍ଡ। ବିଜାପୁରରେ ଜାଳିଦେଲେ ଦୁଇଟି ବସ୍। ଗୋଟିଏ ବସ୍ରେ ଥିଲେ ଯାତ୍ରୀ, ସମସ୍ତଙ୍କୁ ଓହ୍ଲାଇଦେଲେ। ଆସନ୍ତାକାଲି ବନ୍ଦ ଡାକରା ପୂର୍ବରୁ ତାଣ୍ଡବ। ଗତକାଲି ବି ସୁକୁମାରେ ହୋଇଥିଲା ଜଳାପୋଡ଼ା। ଲୋକସଭା ପରେ ରାଜ୍ୟସଭାରେ ବି ପାସ୍ ହେଲା ସଂଶୋଧିତ ତିନି ନୂଆ କାନୁନ ବିଲ୍। ଏବେ ରାଷ୍ଟ୍ରପତିଙ୍କର ମଞ୍ଜୁରୀକୁ ଅପେକ୍ଷା। ସେପଟେ ସରିଗଲା ଶୀତକାଳୀନ ଅଧିବେଶନ। ଏଣିକି ସଂସଦ ଭବନର ସୁରକ୍ଷା ଦାୟିତ୍ୱରେ ରହିବେ ସିଆଇଏସ୍ଏଫ୍। ମୋଦିଙ୍କୁ ଭେଟିଲେ ବିଜେପି ବିଧାୟକ। ମିଶନ 24 ରଣନୀତି ପାଇଁ ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ ବିଜେପିର ବିଧାୟକ ଦଳ। ପ୍ରଧାନମନ୍ତ୍ରୀଙ୍କୁ ଭେଟି ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ନେଇ ଆଲୋଚନା। ପୂର୍ବରୁ ନଡ୍ଡାଙ୍କୁ ଭେଟିଥିଲେ। ମଦ ବ୍ୟବସାୟୀଙ୍କର ବିଭିନ୍ନ ଘର ଏବଂ ଫ୍ୟାକ୍ଟ୍ରିରେ IT raid ଘଟଣା। ମୋଟ 351 କୋଟିରୁ ଅଧିକ ଟଙ୍କା ମିଳିଥିବା ସ୍ପଷ୍ଟ କଲା ଆୟକର ବିଭାଗ। ମୋଟ 351 କୋଟି କ୍ୟାସ୍ ଏବଂ 2 କୋଟି 80 ଲକ୍ଷ ମିଳିଛି ଗହଣା। ବିଭିନ୍ନ ଜାଗାରେ ଲୁଚାଇ ରଖିଥିଲେ 329 କୋଟି। ସ୍ମାର୍ଟ ସିଟି ରାଉରକେଲାରେ କେମିତି କାବୁ ହେବ କଲେରା? ଆଜି ଆଉ ଜଣଙ୍କର ମୃତ୍ୟୁ ଅଭିଯୋଗ। ଆଇଜିଏଚ୍ରେ 26 ନୂଆ ଆକ୍ରାନ୍ତ। ନିରାକରଣ ଏବଂ କାରଣ ଖୋଜାରେ ଲାଗିଛି ବ୍ୟବସ୍ଥା। ରାଜ୍ୟ ରାଜନୀତିରେ କାମିଆ ଜାନି ଝଡ଼। ବ୍ଲଗର କାମିଆଙ୍କୁ ଅବଢ଼ା ଖୁଆଇ ଅଡୁଆରେ ପାଣ୍ଡିଆନ। ବିଜେପିର ଅଭିଯୋଗ, କାମିଆ ଖାଇଛନ୍ତି ଗୋମାଂସ। ଜଗନ୍ନାଥ ପ୍ରେମୀଙ୍କୁ ଆଘାତ, ଉଭୟଙ୍କୁ ଗିରଫ ଦାବି। ଜବାବ ରଖିଲା ବିଜେଡି। ଅନୁଭବ ବର୍ଷା ବିବାହ ବିଚ୍ଛେଦ ପାଇଁ ହାଇକୋର୍ଟଙ୍କର ଅନୁମତି। ଅନୁଭବଙ୍କର ଆବେଦନ ଆଧାରରେ ହାଇକୋର୍ଟଙ୍କର ନିର୍ଦ୍ଦେଶ। ପରିବାର ଅଦାଲତଙ୍କର ରାୟ ଖାରଜ। ପୂର୍ବରୁ ଡିଭୋର୍ସ ପିଟିସନକୁ ଅଗ୍ରାହ୍ୟ କରିଥିଲେ ଫ୍ୟାମିଲି କୋର୍ଟ। ଏବଂ ରାଜ୍ୟରେ ଅସହ୍ୟ ଜାଡ଼ରେ କଲବଲ ଜୀବନ। ବର୍ଷର ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀକୁ ଖସିଲା ଆଜି ଉଦୟଗିରି ପାରଦ 10 ଡିଗ୍ରୀ ତଳେ 16 ସହର। ଏପଟେ ପାଣିପାଗ ବିଭାଗର ପୂର୍ବାନୁମାନ, କାଲିଠୁ ଥଣ୍ଡା କମିବ, ହେଲେ ଘେରିବ ଘନ କୁହୁଡ଼ି।